ଜୟ ଜଗନ୍ନାଥ, ନମସ୍କାର ବନ୍ଧୁମାନେ। ଦେଖନ୍ତୁ, ଆଜି ଆମେ ଯେଉଁ ଆମର ଓଡ଼ିଶାର ଲ୍ୟାଣ୍ଡ ରେଭିନ୍ୟୁ ଅନଲାଇନ୍ରେ ଯେଉଁ ବନ୍ଧାଯାଉଛି, ଅନଲାଇନ୍ ପେମେଣ୍ଟ କରାଯାଉଛି ଖଜଣା ପାଉତିଟା, ସେ ବିଷୟରେ ଆମେ ଯାହା କିଛି ଅଛି ଇନଫର୍ମେସନ୍, ସେ ବିଷୟରେ ଆମେ ସବୁ ବୁଝିବା। ଦେଖନ୍ତୁ, ବର୍ତ୍ତମାନ ସମୟରେ ଧାନ ରୁଆ ଆରମ୍ଭ ହେଲାଣି, ଆଉ ତା ପୂର୍ବରୁ ଧାନ ବିକିବା ପାଇଁ ମଧ୍ୟ ଲୋକମାନେ ଯେଉଁ ଧାନର ଅନଲାଇନ୍ ଖଜଣା ପାଉତି କିମ୍ବା ଯେଉଁ ଚାଷର ଜମିର ରେଜିଷ୍ଟ୍ରେସନ୍ ସମସ୍ତ କାରୁକାର୍ଯ୍ୟଟା ମଣ୍ଡିରେ ଯାଇକି କରୁଛନ୍ତି। ତେଣୁକରି ଆମେ ବର୍ତ୍ତମାନ ଅନଲାଇନ୍ ପେମେଣ୍ଟଟା କରିବାକୁ ପଡ଼ିବ। ତ ଯେକୌଣସି ଲୋକ ମଧ୍ୟ ନିଜ ମୋବାଇଲରେ କିପରି ଭାବରେ ଅନଲାଇନ୍ ପେମେଣ୍ଟ କରିପାରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଆଜି ଜଣାଉଛି। ତ ଦେଖନ୍ତୁ ବନ୍ଧୁମାନେ, ପ୍ରଥମେ ଆମେ ଏମିତି ଆମର ମୋବାଇଲରେ ଯେଉଁ ଆଣ୍ଡ୍ରଏଡ଼୍ ମୋବାଇଲ ଥିବା କ୍ରୋମ୍ ବ୍ରାଉଜରକୁ ଯାଇ ଆମର ଓଡ଼ିଶା ଲ୍ୟାଣ୍ଡ ରେଭିନ୍ୟୁ ଅନଲାଇନ୍ ଏମିତି ଟାଇପ୍ କରିବାକୁ ପଡ଼ିବ, କିମ୍ବା ଏମିତି ସାଇଟ୍ରେ ଯେଉଁ ଏମିତି ଗୋଟେ କ'ଣ କୁହାଯାଏ କି ଯେଉଁ ସାଉଣ୍ଡ, ଆମେ ତ ଗୁଗଲରେ ଯାଇକି ସାଉଣ୍ଡ ଏମିତି ସାଉଣ୍ଡରେ ଦବାଇ ଦେଇକି ଓଡ଼ିଶା ଅନଲାଇନ୍ ରେଭିନ୍ୟୁ ଏମିତି ପେମେଣ୍ଟ ମାରିଦେଲେ ମଧ୍ୟ ଏମିତି ବାହାରିଯିବ। ତାପରେ ବାହାରି ସାରିଲା ପରେ ଏମିତି ଯେଉଁ ଦେଖନ୍ତୁ, ଇ ପାଉତି ବୋଲି ଲେଖାଯାଉଛି, ଓଡ଼ିଆରେ ଲେଖାଯାଉଛି, ଆଉ ଓଡ଼ିଶା ଅନଲାଇନ୍ ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ ଏମିତି ଲେଖାଯାଇଥିବ ସେଇଟା। ତାପରେ ଏଠି ଦେଖନ୍ତୁ, ପେମେଣ୍ଟ ପେ ଲ୍ୟାଣ୍ଡ ରେଭିନ୍ୟୁ ଅଛି, ଡାଉନଲୋଡ଼ ଲ୍ୟାଣ୍ଡ ରିସିପ୍ଟ ଅଛି, ଆଉ ନୋ your transaction ID ବା ପେମେଣ୍ଟ ଷ୍ଟାଟସ୍। ମନେକର ଯେକୌଣସି ଲୋକ ଯଦି ପେମେଣ୍ଟ କରିସାରିଛନ୍ତି, ତାହେଲେ ନିଜର ପେମେଣ୍ଟ ଷ୍ଟାଟସ୍ଟା କ'ଣ ଅଛି, ପେମେଣ୍ଟ କରିସାରିଛନ୍ତି ନା ନାହିଁ ବା ଷ୍ଟାଟସ୍ରେ ପେଣ୍ଡିଂ ଅଛି, ସେ ବିଷୟରେ ଏମିତି ଯାଇକି ଟ୍ରାଞ୍ଜାକ୍ସନ୍ ଷ୍ଟାଟସ୍ ଚେକ୍ କରିପାରିବେ। କିମ୍ବା ମନେକର ଯଦି ପେମେଣ୍ଟ କରିସାରିଛନ୍ତି ଆଉ ସବୁ ରିସିପ୍ଟଟା ଅନଲାଇନ୍ରେ ଯେଉଁ ଖଜଣା ପାଉତିଟା ବାହାରିଛି, ସେଇଟା ଯଦି ହଜିଯାଇଛି, ତାହେଲେ ଆପଣ ଡାଉନଲୋଡ଼ ଲ୍ୟାଣ୍ଡ ରିସିପ୍ଟ ଏମିତି ଏଠି ଆସିକି ଅନଲାଇନ୍ରେ ବାହାର କରିପାରିବେ। ତାପରେ ପ୍ରଥମେ ଆମେ ଦେଖନ୍ତୁ ପେମେଣ୍ଟ ଲ୍ୟାଣ୍ଡ ରେଭିନ୍ୟୁ। ଯେହେତୁ ଆମେ ବର୍ତ୍ତମାନ ପ୍ରଥମେ ପେମେଣ୍ଟ କିପରି କରିବା ସେ ବିଷୟରେ ଜାଣିବା, ତ ଏମିତି ଏହାକୁ ଏମିତି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ପୁରା ଡିଟେଲ୍ସ ବାହାରିଯିବ ଏଥିରେ। ତ ତାପରେ ଦେଖନ୍ତୁ, ଡିଟେଲ୍ସ ବାହାରିଗଲା। ଦେଖ, ଇ ପାଉତି ଅନଲାଇନ୍ ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ ଏମିତି ଅଛି। ତ ଯେକୌଣସି ଫାଇନାନ୍ସିଆଲ୍ ଇୟର୍ ବର୍ତ୍ତମାନ ଯେଉଁ 2022-23 ଅଛି, ସେ 2022-23କୁ ଏମିତି କ୍ଲିକ୍ କରିବାକୁ ପଡ଼ିବ। ତାପରେ ନିଜର ଡିଷ୍ଟ୍ରିକ୍ଟ, ଯେହେତୁ ଆମର ଏଇଟା ମନେକର କଳାହାଣ୍ଡି, କଳାହାଣ୍ଡି ଏମିତି ଡିଷ୍ଟ୍ରିକ୍ଟ ଚୁଜ୍ କରିବାକୁ ପଡ଼ିବ। ତାପରେ ତହସିଲ, କେଉଁ ଏରିଆର ଜମିଟା ଅଛି, ସେଇ ତହସିଲରେ ଯେଉଁ ପଡ଼ୁଛି, ସେଇ ତହସିଲଟାକୁ ସିଲେକ୍ଟ କରିବାକୁ ପଡ଼ିବ। ଏଇଠି ଦେଖନ୍ତୁ, ତହସିଲ ଅଛି, ତାପରେ ଏମିତି ଭିଲେଜ୍ ମଧ୍ୟ ଅଛି, ତାପରେ ଖାତା ନମ୍ବର ମଧ୍ୟ ଅଛି। ତ ଏମିତି ତହସିଲଟାକୁ ଚୁଜ୍ କରିବାକୁ ପଡ଼ିବ। ଯେହେତୁ ଧର୍ମଗଡ଼ ଆମର, ତ ଆମର ଧର୍ମଗଡ଼କୁ ଚୁଜ୍ କରିଦେଲୁ। ତାପରେ ଦେଖନ୍ତୁ, ଏଇ ଗ୍ରାମଟା, ଏଇ ଧର୍ମଗଡ଼ ତହସିଲରେ ଯେଉଁ ଯେତେ ଗୁଡ଼ାଏ ଗ୍ରାମ ଅଛି, ସେଇ ଗ୍ରାମ ଗୁଡ଼ାକ ମଧ୍ୟରୁ ଆପଣଙ୍କର ଯେଉଁ ଗ୍ରାମଟା ଅଛି, ସେଇଟା ଚୁଜ୍ କରିବାକୁ ପଡ଼ିବ। ମନେକର ଆମର ଗ୍ରାମଟା ଯେହେତୁ ଗୋଡ଼ଭଞ୍ଜା, ତ ଆମେ ଗୋଡ଼ଭଞ୍ଜାଟାକୁ ଚୁଜ୍ କରିଦେବା। ତାପରେ ଦେଖନ୍ତୁ, ତାପରେ ଏଠି ଆମର ଯେକୌଣସି ଖାତା ହେଉ, ସେଟାକୁ କ୍ଲିକ୍ କରିଦେବା। ମନେକର 3 ନମ୍ବର ଖାତା। ତାପରେ ଏମିତି ଅନଲାଇନ୍ରେ ଏମିତି ଦେଖିଦେଲା ପରେ ଅଟୋମେଟିକ୍ ସେଇଟା କେତେ ନମ୍ବରର ଅଛି ବା କାହା ନାଁରେ ଅଛି, ଆଉ କେତେ ଟଙ୍କା ବର୍ତ୍ତମାନ ପେମେଣ୍ଟ ହୋଇସାରିଛି କି ନାହିଁ, ସେଇଟା ସମସ୍ତ ବିଷୟ ଅନଲାଇନ୍ରେ ହିଁ ବାହାରିଯିବ। ଦେଖନ୍ତୁ, କିଛି ସମୟ ପରେ ଆପଣମାନେ 1-2 ସେକେଣ୍ଡ ରହିଗଲା ପରେ ସେଥିରେ ଯଥାଶୀଘ୍ର ବାହାରିଯିବ। କ୍ଲିକ୍ କରିସାରିଲା ପରେ ଏଇଠି ଖାତାର ଖତିଆନ ନମ୍ବର କାହାର ଅଛି, କ'ଣ ଅଛି ବା କ'ଣ ପାଇଁ ରହିଛି, କେଉଁ ଜାଗାରେ ଅଛି, ସେଇଟା ସମସ୍ତ ବିବରଣୀ ବାହାରିଗଲା। ତାପରେ କେତେ ଟୋଟାଲ୍ ଏରିଆ କେତେ ଅଛି, 0.02 ଅଛି ଏକର, ସେଇଟା ମଧ୍ୟ ବାହାରିଗଲା। ଆଉ ଦେଖନ୍ତୁ, ଏହାକୁ କେମିତି ଭାବରେ ପେମେଣ୍ଟ କରିବେ, ସେଇଟା ମଧ୍ୟ ଏଇଟା ଡିଟେଲ୍ସ, ୱାଟର ଟ୍ୟାକ୍ସ ହେଉ କିମ୍ବା ସେସ୍ ଟ୍ୟାକ୍ସ ହେଉ, ଯାହା କିଛି ଅଛି, ସେଇଟା ମଧ୍ୟ ସେ ଦେଖାଇ ଦେଉଛି। ତ ଏଠି ଯେହେତୁ ଆମେ କିପରି ଯେକୌଣସି ଲୋକଙ୍କର ରହିଲେ ମଧ୍ୟ ଆମେ କିପରି ପେମେଣ୍ଟ କରିପାରିବା, ସେ ବିଷୟରେ ଆମେ ଜାଣିବାକୁ ପଡ଼ିବ। ତ ଏଠି ଯେଉଁ କ୍ୟାପଚା ଅଛି, ସେଇ କ୍ୟାପଚାଟାକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆମେ ଫିଲ୍ଅପ୍ କରିଦେବା। ତାପରେ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ଆମେ ଏମିତି ଫିଲ୍ଅପ୍ କରିଦେଲେ। ଫିଲ୍ଅପ୍ କରିସାରିଲା ପରେ ପ୍ରୋସିଡ଼କୁ ଯିବା। ଦେଖନ୍ତୁ, ସେଇଟା କ୍ଲିକ୍ କରିସାରିଲା ପରେ ପ୍ରୋସିଡ଼କୁ ଗଲା ପରେ ଦେଖନ୍ତୁ, ଡିପୋଜିଟର ନେମ୍, ଯିଏ ସେଟାକୁ ଡିପୋଜିଟ୍ କରିବାକୁ ଚାହୁଁଥିବ, ସେ ପେମେଣ୍ଟ କରିବାକୁ ଚାହୁଁଥିବ, ତାଙ୍କର ନାମ ଦେବାକୁ ପଡ଼ିବ, ସେ ଏରିଆର ପିନ୍କୋଡ଼୍ ଦେବାକୁ ପଡ଼ିବ, ତାଙ୍କର ମୋବାଇଲ୍ ନମ୍ବର ଦେବାକୁ ପଡ଼ିବ। ତାପରେ ସେଇ ଏରିଆର ଯେଉଁ ସେ ଜମିର ମାଲିକ ଯିଏ, ତାଙ୍କ ସହିତ ତାଙ୍କର ରିଲେସନ୍ଟା କ'ଣ, ସେଇଟା ମଧ୍ୟ ଆପଣ ଟାଇପ୍, ପୁଅ ହେଉ, ଝିଅ ହେଉ କିମ୍ବା ଭାଇ, ବନ୍ଧୁ, କୁଟୁମ୍ବ, ଯାହା କିଛି ବି ଅଛନ୍ତି ବା ନିଜେ ହୋଇଥିଲେ ମଧ୍ୟ ତାଙ୍କର ସେ ରିଲେସନ୍ଟାକୁ, ଟେନାଣ୍ଟ ଯେଉଁ ଅଛନ୍ତି ହିତାଧିକାରୀ, ତାଙ୍କର ରିଲେସନ୍ଟାକୁ ଏଠି ଟାଇପ୍ କରିବାକୁ ପଡ଼ିବ। ତାପରେ ନିଜର ମୋବାଇଲ୍ ନମ୍ବର ଟାଇପ୍ କରିବେ। ତାପରେ ଡିପୋଜିଟର ଆଡ୍ରେସ୍, ବର୍ତ୍ତମାନ ଯେକୌଣସି ଗ୍ରାମର ହୋଇଥିବେ କିମ୍ବା ମନେକର ଜମି ଯେଉଁ ଜାଗାର ହୋଇଥିଲେ ମଧ୍ୟ ଏଇ ଡିପୋଜିଟ୍ କରିବା ଲୋକ କେଉଁ ଜାଗାର, ତାଙ୍କର ଆଡ୍ରେସଟା ଡିପୋଜିଟ୍ ସେଥିରେ ଟାଇପ୍ କରିବାକୁ ପଡ଼ିବ। ତାପରେ ନିଜର ଇମେଲ୍ ID type କରିସାରିବେ। ତାପରେ ଏଠି ଦେଖନ୍ତୁ ବନ୍ଧୁ, ଏଠି ଯେଉଁ କ୍ୟାପଚା ଅଛି, ଏ କ୍ୟାପଚା ଫିଲ୍ଅପ୍ କରିସାରିବା ପରେ ମେକ୍ ପେମେଣ୍ଟ କରିପାରିବେ। ତାପରେ ମେକ୍ ପେମେଣ୍ଟ କିପରି ଭାବେ ନିଜର କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ଥ୍ରୁରେ, ଏମିତି ୟୋନୋ SBI ଏପରି ମାଧ୍ୟମରେ ଆପଣ ମୋବାଇଲରେ ପେମେଣ୍ଟ କରିପାରିବେ। ତ ଆପଣମାନଙ୍କୁ ଯେଉଁ ଇନଫର୍ମେସନ୍ ଗୁଡ଼ାକ ବତେଇଲି, ଜମିର ଯାହା କିଛି ଅଛି, ଖଜଣା ପାଉତି ଅଛି, ଆପଣ ନିଜ ମୋବାଇଲରେ ମଧ୍ୟ ସେଇଟା ପେମେଣ୍ଟ କରିପାରିବେ। ଠିକ୍ ଅଛି ବନ୍ଧୁ, ଏମିତି ଆହୁରି ବିଭିନ୍ନ ପ୍ରକାର ଇନଫର୍ମେସନ୍ ଗୁଡ଼ାକ, ଅନଲାଇନ୍ ବିଷୟରେ ଯାହା କିଛି ଇନଫର୍ମେସନ୍ ଗୁଡ଼ିକ ଆସିବ, ମୁଁ ଆପଣମାନଙ୍କୁ ଯଥାସମ୍ଭବ ଯଥାଶୀଘ୍ର ଇନଫର୍ମେସନ୍ଟା ଦେବା ପାଇଁ ଚେଷ୍ଟା କରିବି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।